ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜି ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ ଆଜିର ବିଷୟବସ୍ତୁ କ'ଣ। ଏକ ଅଲଗା ନୂଆ ପ୍ରୟାସ ଯେ ଆପଣମାନେ ହିନ୍ଦୀ ସମସ୍ତେ ଜାଣିଛନ୍ତି, କିନ୍ତୁ ହିନ୍ଦୀ କହିବାକୁ ବା ହିନ୍ଦୀରେ କଥାବାର୍ତ୍ତା କରିବାକୁ ସଙ୍କୋଚ କରୁଛନ୍ତି। ତା'ର ମୂଳ କାରଣ ହେଲା, ମାନେ ଆମେ ଯେମିତି ପଢ଼ିଛେ ଯେ ସବୁ ବିଷୟ ପାଇଁ ବା ଆମର ଯେମିତି ଇଂଲିଶ ହେଉ ବା ସାହିତ୍ୟ ହେଉ ବା ସଂସ୍କୃତ ହେଉ, ଏଗୁଡ଼ିକ ପାଇଁ ଆମର ଦରକାର ଗ୍ରାମାର। ତେଣୁ ହିନ୍ଦୀରେ ମଧ୍ୟ ଗ୍ରାମାର ଅଛି। ଆମେ ଗ୍ରାମାରର ଠିକ୍ ବିନିଯୋଗ ନ ଜାଣିବା ଫଳରେ ଆମେ ହିନ୍ଦୀ କହିବାକୁ ସଙ୍କୋଚ କରୁଛେ। ତେଣୁ ମୁଁ ଯେମିତି ଥମ୍ବନେଲରେ କହିଛି ଯେ 3 ଦିନ ମଧ୍ୟରେ ଆପଣ ହିନ୍ଦୀରେ କଥାବାର୍ତ୍ତା ନିଶ୍ଚୟ କରିପାରିବେ ଏବଂ ଏଇଟା ମୋର ଗ୍ୟାରେଣ୍ଟି। କାରଣ ହିନ୍ଦୀ ବିଷୟଟି ବା ହିନ୍ଦୀ କହିବାଟା ଏତେ କଷ୍ଟ ନୁହେଁ। ଯେତେବେଳେ ଆପଣମାନେ କହିବା ଆରମ୍ଭ କରିବେ, ସେତେବେଳେ ଆପଣ ନିଜେ ଅନୁଭବ କରିପାରିବେ। ପ୍ରଥମେ ପ୍ରଥମେ ଲାଗିବ ଯେ ହିନ୍ଦୀ କହିବା ବହୁତ ମୁସ୍କିଲ। ତା'ର ମୁଖ୍ୟତଃ କାରଣ ହେଉଛି ଆମେ କେମିତି କହିବା ବା କହିଲା ବେଳେ ଆମକୁ କେମିତି ସଙ୍କୋଚ ନ ଲାଗିବ। ସଙ୍କୋଚ ନ ଲାଗିବାର ଅର୍ଥ ଯେ ଆମ ଭିତରେ ଆତ୍ମବିଶ୍ୱାସ ଥିବା ଦରକାର। ତେଣୁ ସର୍ବପ୍ରଥମେ ଆମ ଭିତରେ ଆତ୍ମବିଶ୍ୱାସ କେମିତି ଆସିବ ଯେ ଆମେ ଯଦି ସେଇ ବିଷୟରେ ଆମେ ଜାଣିଥିବା। ଆମେ କୌଣସି କାର୍ଯ୍ୟ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ସଙ୍କୋଚ ଲାଗେ ଯେ କାଳେ କେଉଁଠି ଭୁଲ ହେଇଯିବ, କାଳେ ଲୋକମାନେ ଉପହାସ କରିବେ ବା ଲୋକମାନେ ହସିବେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ଯେମିତି ଜଣେ ଓଡ଼ିଆ ଲୋକ ହିନ୍ଦୀରେ କଥାବାର୍ତ୍ତା କଲାବେଳେ କେମିତି ଓଡ଼ିଆ ଶବ୍ଦର ବ୍ୟବହାର କରିଦିଏ ବା ଅଲଗା ଗ୍ରାମାର ଟାଇପ୍ର କଥାବାର୍ତ୍ତା କରେ। ତେଣୁ ସେଥିପାଇଁ ଆପଣମାନେ ଭାବୁଛନ୍ତି କାଳେ ସେମିତି ଲାଗିବ ସାମ୍ନାବାଲାକୁ, କିନ୍ତୁ ସେମିତି ଆଦୌ ନୁହେଁ। ଆପଣମାନେ ଯେମିତି ଆମେ ପ୍ରତ୍ୟେକ ଜିନିଷର ତିନୋଟି କାଳ ରହିଛି, ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ଆମେ ଏଇ ତିନୋଟି କାଳ ବିଷୟରେ ଜାଣିଗଲେ ଆମକୁ ହିନ୍ଦୀ କହିବାରେ କୌଣସି ସମସ୍ୟା ହେବ ନାହିଁ। ତେଣୁ ଆଜି ପ୍ରଥମ ଦିନରେ ଆମେ ଜାଣିବା ଯେ ବର୍ତ୍ତମାନ କାଳ ବିଷୟରେ, ତାପରେ ଆମେ ଅତୀତ କାଳ ଏବଂ ତାପରେ ଆମେ ଭବିଷ୍ୟତ କାଳ। କେବଳ ତିନୋଟି, ଆପଣ ଯଦି ୟୁଟ୍ୟୁବ୍ ଦେଖିବେ ତିନୋଟି କାଳ ବିଷୟରେ, କାରଣ ତିନୋଟି କାଳ ବୁଝେଇବାକୁ ହେଲେ ବହୁତ ସମୟ ଲାଗିଯିବ ବା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆଜି ଆମେ ଆଲୋଚନା କରିବା ବର୍ତ୍ତମାନ କାଳ ବିଷୟରେ, ଆସନ୍ତାକାଲି ଆଲୋଚନା କରିବା ଅତୀତ କାଳ ବିଷୟରେ, ତା ପରଦିନ ଆଲୋଚନା କରିବା ଭବିଷ୍ୟତ କାଳ ବିଷୟରେ। ହିନ୍ଦୀ କହିବା ପାଇଁ ଯେମିତି କଥାରେ ଅଛି, "नकल करने के लिए अकल का भी ज़रूरत है", ସେମିତି ନକଲ କରିବାକୁ ହେଲେ ଅକଲର ମଧ୍ୟ ଦରକାର ପଡ଼େ। ଯେମିତି ଆମେ କେଉଁଠି ହିନ୍ଦୀ ଯେତେବେଳେ କହୁଛେ, ସେତେବେଳେ ଆମକୁ ଯଦି ହିନ୍ଦୀର ସେଇ ଶବ୍ଦଟି ଜଣା ନାହିଁ, କିନ୍ତୁ ଆମକୁ ସେଇ ଶବ୍ଦର ଇଂଲିଶ ଅର୍ଥଟି ମାଲୁମ ଅଛି, ସେଇ ଜାଗାରେ ଆମେ କ'ଣ କରିପାରିବା ନା ହିନ୍ଦୀ ଶବ୍ଦ ବଦଳରେ ଇଂଲିଶ ଶବ୍ଦଟି ବ୍ୟବହାର କରିଦେବା। ଯେମିତି ଦିୱାର, କାନ୍ଥକୁ ଆମେ ହିନ୍ଦୀରେ ଦିୱାର କୁହାଯାଏ, କିନ୍ତୁ ଇଂଲିଶରେ ଆମେ ଜାଣିଛେ ୱାଲ୍। ଯଦି ଦିୱାର ମନେ ନ ପଡ଼ିଲା, ଆମେ ୱାଲ୍ ବି କହିଦେଇପାରିବା। ସେଥିରେ କ'ଣ ହେବ? ସାମ୍ନାବାଲା ସେ ବୁଝିଯିବ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ଏଇଠି କେବଳ ଗୋଟିଏ ଟ୍ରିକ୍, ଏଇଟା ହେଲା ଗୋଟିଏ ଟ୍ରିକ୍। ଦ୍ୱିତୀୟ ଟ୍ରିକ୍ ହେଲା, ଆପଣମାନେ ଯେମିତି ଜାଣିଛନ୍ତି, ଆମ ଓଡ଼ିଆରେ ଆମେ କହୁଛେ ପୁଅଟିଏ ମଧ୍ୟ କହୁଛି ଯିବିନି, ଝିଅଟିଏ ମଧ୍ୟ କହୁଛି ଯିବିନି। ତେଣୁ ଆମର ସେଇଟା ଗୋଟିଏ ଶବ୍ଦ, କିନ୍ତୁ ହିନ୍ଦୀରେ ତା'ର ଅଳ୍ପ ଟିକେ ବ୍ୟତିକ୍ରମ ଅଛି। ଯେମିତି ହିନ୍ଦୀରେ କହିବାକୁ ହେଲେ ପୁଅଟିଏ କହିବ "मैं नहीं जाऊँगा" ଆଉ ଝିଅଟିଏ କହିବ "मैं नहीं जाऊँगी"। ବାସ୍, ଏତିକି କେବଳ ହିନ୍ଦୀ କହିବାରେ ହିଁ ଅନ୍ତର ଅଛି, ଆଉ କିଛି ନାହିଁ। ପ୍ରତ୍ୟେକ କାଳରେ, ଯେମିତି ଭବିଷ୍ୟତ କାଳରେ ହେଉ ବା ଅତୀତ କାଳରେ ହେଉ ବା ବର୍ତ୍ତମାନ କାଳରେ ହେଉ, କେବଳ ପୁଅ ଏବଂ ଝିଅ ଏମାନଙ୍କର କହିବାରେ ଏତିକି କେବଳ ଫରକ। ନଚେତ ଆପଣ ଯେମିତି ଯେଉଁ ଶବ୍ଦ ଜାଣିଛନ୍ତି, ଯେମିତି କହୁଛନ୍ତି, ସେମିତିରେ କଥାବାର୍ତ୍ତା କରିପାରିବେ। ମୁଁ ଖାଉଛି, ପିଉଛି, ଶୋଉଛି, ବସୁଛି, ଉଠୁଛି, ଯାଉଛି, ଏଗୁଡ଼ିକ ହେଲା ବର୍ତ୍ତମାନ ଆମେ ଯେଉଁ କାମ କାର୍ଯ୍ୟ ଗୁଡ଼ିକ କରୁଛେ, ସେଗୁଡ଼ା ହେଲା ବର୍ତ୍ତମାନ। ତେଣୁ ଓଡ଼ିଆରେ ସେଇଟା ପୁଅଟିଏ ବି କହୁଛି, ଝିଅଟିଏ ବି କହୁଛି। କିନ୍ତୁ ହିନ୍ଦୀରେ ସେଇଟା ଯେତେବେଳେ ଜଣେ ପୁଅ କହିବ, ସେ କହିବ "मैं जा रहा हूँ, खा रहा हूँ, पी रहा हूँ, सो रहा हूँ, चल रहा हूँ, घूम रहा हूँ" ଇତ୍ୟାଦି। ସେଇଠି ଗୋଟିଏ ଝିଅଟିଏ କ'ଣ କହିବ? "मैं पी रही हूँ, खा रही हूँ, सो रही हूँ, चल रही हूँ, दौड़ रही हूँ, पढ़ रही हूँ" ଇତ୍ୟାଦି। ପୁଅ ଝିଅମାନଙ୍କ ଅର୍ଥରେ ଲାଗିଯିବ ହର୍ଷେଇ ବା ଦୀର୍ଘଇ, ପୁଅମାନଙ୍କର ହର୍ଷ ଇଏରେ ଲାଗିଯିବ ଆକାର। କେବଳ ଏଇ ଗୋଟାକ ଡିଫରେନ୍ସ ଆପଣ ଜାଣିଦେଲେ ଆପଣ ହିନ୍ଦୀ କହିବା ଷ୍ଟାର୍ଟ କରିଦେବେ। କାରଣ ଆପଣମାନଙ୍କୁ ହିନ୍ଦୀର ଶବ୍ଦ ସମସ୍ତଙ୍କୁ ଜଣାଅଛି, କିନ୍ତୁ କେମିତି କହିବେ ଆପଣ ସେଇଟା ଭାବିକି ଆପଣମାନେ କହିପାରୁନାହାନ୍ତି। ଯେମିତି ବର୍ତ୍ତମାନ ଆପଣ କହିବେ ଯେ ମୁଁ ଖାଇବି, "मैं खाऊंगा।" ଝିଅଟିଏ କହିବ "मैं खाऊंगी।" ତେଣୁ ଏତିକି ହିଁ ଡିଫରେନ୍ସ। ତେଣୁ ଏତିକି ଡିଫରେନ୍ସ ଜାଣିଗଲେ ଆପଣମାନେ କ'ଣ କହିବେ? ହିନ୍ଦୀରେ କଥାବାର୍ତ୍ତା କରିବା ଆରମ୍ଭ କରିଦେବେ। ଆପଣମାନେ ପ୍ରତ୍ୟେକ ଜିନିଷର ଶବ୍ଦର ଅର୍ଥ ବି ଜାଣିଛନ୍ତି, ମାନେ କାମ ଚଳିଲା ଭଳିଆ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ବା କହିବାକୁ ଚାହୁଁଛନ୍ତି ଯେ ସେଇମାନେ ଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଯେଉଁମାନେ ହିନ୍ଦୀରେ କଥାବାର୍ତ୍ତା କରୁଛେ ବା ହିନ୍ଦୀ ଶିଖିଛନ୍ତି, ସେମାନେ ଦୟାକରି ଆପଣ ଚାହିଁଲେ ବି ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି କହିବା, ଆଜିକାଲି କ'ଣ ହେଉଛି ନା ପ୍ରତ୍ୟେକ ଜିନିଷରେ ଆମର ହିନ୍ଦୀର ଆବଶ୍ୟକତା ପଡ଼ୁଛି। ଯେମିତି ଆମର କଷ୍ଟମର କେୟାରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ହେଉ, କୌଣସି ଫାଇନାନ୍ସ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରିବାକୁ ହେଉ, ଆମର ଯେମିତି ବ୍ୟାଙ୍କର କୌଣସି କାମ କରିବାକୁ ହେଉ, ଆମର ପ୍ରତ୍ୟେକ ହେଡ଼କ୍ୱାର୍ଟର ଏଗୁଡ଼ାକ ସବୁ କ'ଣ ଦିଲ୍ଲୀ, ବାଙ୍ଗାଲୋର, ବମ୍ବେ ଇତ୍ୟାଦି। ସେମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ଆମେ କହିବାକୁ ଚାହୁଁଛେ କିନ୍ତୁ ଆମେ କହିପାରୁନେ। ତେଣୁ ଆପଣ ଯଦି ନିଜେ କହିପାରିବେ ବା ନିଜ ଭିତରେ ସେତିକି ଆତ୍ମବିଶ୍ୱାସ ଥିବ, ତେବେ ଆପଣ ଅନ୍ୟ ଉପରେ ନିର୍ଭର ରହିବେନି। ତେଣୁ ମୋର କହିବାର ଅର୍ଥ, ଆପଣ ଅନ୍ୟ ଉପରେ ନିର୍ଭର ରହିବେ କାହିଁକି? ତେଣୁ ଆପଣ ନିର୍ଭୟ ନ ରହି ଆପଣ ନିଜେ କହିବା ଆରମ୍ଭ କରିଦିଅନ୍ତୁ। ଆଉ ଆପଣ ଓଡ଼ିଶାର ବାହାରକୁ ଗଲେ ଆପଣଙ୍କୁ ହିନ୍ଦୀର ନିହାତି ଆବଶ୍ୟକତା ପଡ଼ିବ। ତେଣୁ ଆପଣମାନେ କୌଣସି ନା କୌଣସି କାମରେ ବାହାରକୁ ଯିବେ, ତାପରେ ସେତେବେଳେ ଆପଣ ଯଦି ହିନ୍ଦୀ କହିବା ଶିଖିଥିବେ, ତେବେ ଆପଣ କମ୍ ସେ କମ୍ କାମ ଚଳେଇ ପାରିବ। ତେଣୁ ହିନ୍ଦୀ କହିବା ଏତେ କଠିନ ନୁହେଁ। ଆଜିକାଲି ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି ଇତ୍ୟାଦି, ହିନ୍ଦୀ ଗୁଡ଼ାକ ଦେଖିବାକୁ ଆମକୁ ଭଲ ଲାଗୁଛି ଓଡ଼ିଆ ଅପେକ୍ଷା। କାରଣ ହିନ୍ଦୀର ଡାଇଲଗ୍ କେମିତି କୁହନ୍ତି ବା ସେମାନଙ୍କର ଅନ୍ୟ ସବୁ ଆକ୍ଟିଭିଟି ଗୁଡ଼ିକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା ଟିକେ ଉନ୍ନତ। ତେଣୁ ସେଗୁଡ଼ାକ ଆମକୁ ଭଲ ଲାଗେ। କିନ୍ତୁ ଆମେ ଭିଡ଼ିଓଟି ଦେଖୁଛେ ବା ୟୁଟ୍ୟୁବ୍ର କୌଣସି କାହାଣୀଟେ ଦେଖୁଛେ ବା ସିନେମାଟିଏ ଦେଖୁଛେ, ଆମେ କେବଳ ତା'ର ଭାବ ବିନିମୟରୁ ବା ବିଷୟବସ୍ତୁରୁ ଆମେ ଜାଣିପାରୁଛେ ଯେ ବିଷୟବସ୍ତୁଟି ଏଇଆ, କିନ୍ତୁ ପ୍ରତିଟି ଶବ୍ଦ ସେ କ'ଣ କହୁଛି, ଆମେ ସେ ବିଷୟରେ ଅନଭିଜ୍ଞ। କିନ୍ତୁ ଆପଣମାନେ ହିନ୍ଦୀ ଯେତେବେଳେ କହିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ଲାଗିବ, ଆରେ, ଏ ତ ବହୁତ ସହଜ ଜିନିଷ। ତେଣୁ ପୁଅଟିଏ ଯେମିତି କହିବ "मैं सो रहा हूँ, खा रहा हूँ, पी रहा हूँ", ଝିଅଟିଏ କହିବ "खा रही हूँ", ବାସ୍ ଏତିକି ଫରକ। ଏତିକି ଫରକ ଜାଣିଗଲା ପରେ ଆପଣମାନେ ଧୀରେ ଧୀରେ ହିନ୍ଦୀ କହିବା ଷ୍ଟାର୍ଟ କରିବେ। ତେଣୁ ଆପଣମାନେ ହିନ୍ଦୀ କହିବା ପୂର୍ବରୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ଜିନିଷ ବିଷୟରେ ଓଡ଼ିଆରେ ଆମେ ଯାହା କହୁଛେ, ହିନ୍ଦୀରେ ତାକୁ କ'ଣ କୁହାଯାଏ। ଯେମିତି ଆମର ପ୍ରଥମେ ଯଦି ଆମେ ଯିବା ପ୍ରଥମେ ନିଜ ଶରୀରକୁ, ନିଜ ଶରୀରରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ସେଗୁଡ଼ିକ ହିନ୍ଦୀରେ କ'ଣ କୁହନ୍ତି, ସେଗୁଡ଼ା ପ୍ରଥମେ ଜାଣିବା ଦରକାର। ଯେମିତି ଘରେ ଆମେ ପ୍ରତିଦିନ ବ୍ୟବହାର କରୁଛେ ପନିପରିବା, ସେ ପନିପରିବା ଗୁଡ଼ିକ ଆମେ କ'ଣ କୁହାଯାଏ ତାକୁ ହିନ୍ଦୀରେ, ସେଇଟା ବି ଆମକୁ ଜାଣିବା ଜରୁରୀ। ଯେମିତି ଆମର ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ, ଆମର ଘରକରଣା ଯେମିତି ବା ଘର ବିଷୟରେ ପ୍ରତ୍ୟେକ ଜିନିଷ, ଘରର ପ୍ରତ୍ୟେକ ଜିନିଷ ଗୁଡ଼ିକକୁ କ'ଣ କୁହାଯାଏ, ବାହାରର ଯେକୌଣସି ପରିବେଶରେ ଆପଣ ଗଲେ ବାହାର ଜିନିଷ ଗୁଡ଼ିକ କ'ଣ କୁହାଯାଏ, ସେଗୁଡ଼ିକ ଆପଣ ତା'ର ଯେତେବେଳେ ଆପଣ କହିବା ଷ୍ଟାର୍ଟ କରିବେ, ସେତେବେଳେ ଧୀରେ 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 ଆପଣମାନଙ୍କୁ ସେଇଟା ସହଜ ଲାଗିବ। ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ କହିବାକୁ ସଙ୍କୋଚ କରୁଛନ୍ତି। ତେଣୁ ବର୍ତ୍ତମାନଠୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଲି, 3 ଦିନ ମଧ୍ୟରେ ଆପଣ ହିନ୍ଦୀ ନିଶ୍ଚୟ କହିପାରିବେ ଏବଂ ଆପଣଙ୍କୁ ବହୁତ ମଜା ଲାଗିବ ହିନ୍ଦୀ ସିରିଆଲ୍ ଦେଖିବାକୁ ଏବଂ ହିନ୍ଦୀ ସିନେମା ଦେଖିବାକୁ ବା ୟୁଟ୍ୟୁବରେ କୌଣସି ଆପଣ କୌଣସି କାହାଣୀ ଦେଖିବାକୁ ହେଲେ ଆପଣମାନଙ୍କୁ ସେତେଟା ଆଉ କଷ୍ଟ ଲାଗିବ ନାହିଁ। ତେଣୁ ଆଜି ଆମେ ଯଦି ଆରମ୍ଭ କରିବା ବର୍ତ୍ତମାନ କାଳରୁ ମୁଁ ଆପଣମାନଙ୍କୁ କହିଥିଲି। ତେଣୁ କହିବାର ଶୈଳୀ ହେଲା ଏଇଆ। ତେଣୁ ବର୍ତ୍ତମାନ ଯେମିତି ଆମେ ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆମେ ଯଦି ଆଜି ପ୍ରଥମେ ଯିବା, ତେବେ ଆମର ଯେମିତି ମୁଣ୍ଡକୁ କୁହାଯାଏ ସର୍ ବା କିଏ କିଏ ସିର୍ କୁହନ୍ତି, ଆଖିକି କୁହନ୍ତି ଆଙ୍ଖେ, କାନକୁ କୁହନ୍ତି କାନ, ନାକକୁ କୁହନ୍ତି ନାକ, ପାଟି କହନ୍ତି ମୁହଁ, ଜିଭ କୁହନ୍ତି ଜିଭ, ଦାନ୍ତକୁ କୁହନ୍ତି ଦାନ୍ତ। ତେଣୁ ମୁହଁକୁ ଯଦି ଟୋଟାଲକୁ ନେଇଯିବା, ଆମେ କହିଯିବା ଚେହେରା ହେବ ବା शकल। उसका शकल देखना मेरे को पसंद नहीं है, ମାନେ ତା ଚେହେରା ଦେଖିବାକୁ ମୋତେ ପସନ୍ଦ ଲାଗେନି। ତେଣୁ ସେଇଠି ଆପଣ ସେଥିରୁ ଅନୁମାନ କରିନେବେ ଯେ ଜଣେ ଯଦି କହୁଛି, ଆପଣମାନେ ସେଥିରୁ ବି ଜାଣିପାରିବେ ଯେ ସେ କେଉଁ ଅର୍ଥରେ କହୁଛି ବା କ'ଣ ସେଇ ଶବ୍ଦଟା କହିଲା। ସେଥିରୁ ବି ଆପଣ ଧୀରେ ଧୀରେ ଶିଖିପାରିବେ। ତାପରେ ଆମେ ଯଦି ଯିବା କାନ୍ଧ, କାନ୍ଧ କୁହନ୍ତି କାନ୍ଧା। ଛାତିକି ଯେମିତି ଆପଣ ଛାତିକି ମନେକର ସିନା ବି କହିବେ ଏବଂ ତାକୁ ଯଦି ଆପଣଙ୍କର ମନେ ନ ପଡ଼ିବ, ଆପଣ ଚେଷ୍ଟ ବି କହିଦେଇପାରିବେ। ପିଠିକି ପିଠ, ପିଠି ବି କହିପାରିବେ ଏବଂ ବ୍ୟାକ୍ ବି କହିଲେ ବି ସାମ୍ନା ଲୋକଟି ସେ ବି ବୁଝିପାରିବେ। ଯେମିତି ହାତକୁ ଆମେ ଯିବା ତେବେ ହାତ, ଆଙ୍ଗୁଠିକୁ ଯଦି ଯିବା ତେବେ ଆମେ କହିବା ଅଙ୍ଗୁଲି। ଆଉ ଯଦି ମନେ ନ ପଡ଼ିବ, ତେବେ ଆମେ ଅଙ୍ଗୁଲି ନ କହିଲେ ଆମେ ଫିଙ୍ଗର କହିଦେବା। ହାତକୁ ହାତ। ତାପରେ ଆମେ ଯଦି ଯିବା ପେଟକୁ, ଯଦି ପେଟ ଆପଣ पेट देखो, इसका जो पेट है, ପେଟକୁ ପେଟ କୁହନ୍ତି ଏବଂ ଆପଣ ଯଦି ଇଂଲିଶରେ କହିଦେବେ, ତାକୁ କହିବେ ବେଲି। ତେଣୁ ଆପଣ ଜଙ୍ଘ, ଜଙ୍ଘ କହିବେ ଜାଙ୍ଗ, ପାଦକୁ ଆପଣ କହିବେ ପାଉଁ ଏବଂ ଗୋଡ଼କୁ ବି ଆପଣ ଯଦି ମନେ ନ ପଡ଼ିଲା, ଆପଣ କ'ଣ କହିଦେବେ? ଲେଗ୍ ବି କହିଦେବେ, ନଚେତ ପାଉଁ ବି କହିଦେଲେ ସିଏ ଟୋଟାଲ ପାଦ ଏବଂ ଗୋଡ଼କୁ ବି ସିଏ ବୁଝେଇଦେବ। ତେଣୁ ପାଦ ଆଙ୍ଗୁଠିକି ଯେମିତି କହିବେ पाँव का ଫିଙ୍ଗର, ଛୋଟ ଆଙ୍ଗୁଠି ଆମେ ଯେମିତି ଲିଟିଲ୍ ଫିଙ୍ଗର ତାକୁ କହୁଛେ, ଆପଣ ଛୋଟା ଛୋଟା ଆଙ୍ଗୁଲି, ବିଚ୍ ବାଲା ଆଙ୍ଗୁଲି। ତେଣୁ ବାକି ଆମେ ଯଦି ଡିଟେଲରେ ସବୁ ଜିନିଷ ଗୁଡ଼ାକ ଆମେ ବି ଶିଖିବା ବି ମୁସ୍କିଲ, କାରଣ ଯେଉଁମାନେ ହିନ୍ଦୀରେ ପଢ଼ୁଛନ୍ତି ବା ହିନ୍ଦୀ ଭାଷାଭାଷୀର ଲୋକମାନେ, ସେମାନେ ପୁରା ଜିନିଷ ଗୁଡ଼ିକ ଡିଟେଲ ବି ଜାଣିଛନ୍ତି। ଆମେମାନେ ଦୀର୍ଘ 22-23 ବର୍ଷ ସର୍ଭିସ୍ କଲେ ବି ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମେ କେବେ ହେଲେ ସେଗୁଡ଼ାକ ଜାଣିପାରିଲୁ ନାହିଁ ବା ସେଇ ଜିନିଷ ଗୁଡ଼ାକ କାମରେ ଆସିନାହିଁ। ଆଉ ଯେତେବେଳେ ବି କାମରେ ଆସେ, ଆମର ଇଂଲିଶରେ ଆମେ ସେଗୁଡ଼ିକ ପ୍ରୟୋଗ କରିଦେଉ। ତେଣୁ ଆପଣମାନେ ବର୍ତ୍ତମାନ ଜାଣିଲେ ଯେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ହିନ୍ଦୀରେ କ'ଣ କୁହାଯାଏ। ତେଣୁ ଆପଣମାନେ ଜାଣିଛନ୍ତି। ତେଣୁ ସେଥିପାଇଁ ମୁଁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ସେଇଟା ଲେଖିକି ଆପଣମାନଙ୍କୁ କହୁନାହିଁ, କାରଣ ଆମେ ହିନ୍ଦୀ କେମିତି କୁହାଯାଏ ସେ ବିଷୟରେ ଶିଖିବା। ଆଉ ହିନ୍ଦୀର ଅକ୍ଷର ଆପଣମାନେ ତ ଜାଣିଛନ୍ତି, ତେଣୁ ତାକୁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ବୁଝାଇବା କିଛି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ କହିବା ଷ୍ଟାର୍ଟ କରନ୍ତୁ। କହିଲେ ତାପରେ ପ୍ରଥମେ ଆପଣମାନେ ଅର୍ଥ ଗୁଡ଼ିକ ଆପଣମାନେ ଆଗ ବୁଝନ୍ତୁ ଯେ ଏଇ ଶବ୍ଦଟାକୁ ଆମର ଓଡ଼ିଆରେ ଏଇଆ, ହିନ୍ଦୀରେ ଏଇଟା କ'ଣ। ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ, ପ୍ରତିଦିନ ଚେଷ୍ଟା କରନ୍ତୁ, ସବୁ ସମୟରେ ଚେଷ୍ଟା କରନ୍ତୁ। ଆପଣ ଯେଉଁଠି ଯାଉଛନ୍ତି, ବୁଲୁଛନ୍ତି, ଯେଉଁଠି ବସୁଛନ୍ତି, ଆପଣଙ୍କ ସାମ୍ନାରେ ଯେକୌଣସି ବସ୍ତୁ ଗୁଡ଼ିକ ନଜର ଆସୁଛି, ସେଗୁଡ଼ିକ ଦେଖନ୍ତୁ କି ହିନ୍ଦୀରେ କ'ଣ କୁହାଯାଏ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଆପଣଙ୍କର ମୋବାଇଲ ଅଛି। ତେଣୁ ବସିଥିଲେ ବି ଯଦି ଜଣେ ଶିଖିବାକୁ ଚାହିଁବ, ସେ କହିପାରିବ। ଆଉ ଜଣେ ଯଦି ନ ଶିଖିବାକୁ ଚାହିଁବ ବୋଲେ ସେ କେବେ ହେଲେ କହିପାରିବ ନାହିଁ। ଆପଣ ମୋବାଇଲ ଧରିଛନ୍ତି, କ୍ରୋମ୍ ବ୍ରାଉଜରକୁ ଆପଣ ଯାଇକି ବା ଗୁଗଲକୁ ଯାଇକି ଆପଣ ଯଦି ଟ୍ରାନ୍ସଲେଟ୍ କରିଦେବେ, ଗୋଟେ ପଥର, ତାକୁ ହିନ୍ଦୀରେ କ'ଣ କ'ଣ କୁହାଯାଏ, ଗୁଗଲରେ ଆପଣ ସର୍ଚ୍ଚ କରିଦେବେ, ତାକୁ ଲେଖିଦେବେ ପଥର ହିନ୍ଦୀ, ସିଏ ଲେଖିଦେବ ସେଥିରେ ପଥର। ତେଣୁ ଏମିତି ଆପଣ ଚାହିଁଲେ ଜାଣିପାରିବେ। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ହିନ୍ଦୀ ଶିଖିବାକୁ ଚାହୁଁଛନ୍ତି, ତେବେ ମୁଁ ଯେମିତି କହିଲି ଯେ ମୁଁ 3 ଦିନରେ ଆପଣଙ୍କୁ ହିନ୍ଦୀ କହିବା ଶିଖେଇଦେବି। ତେଣୁ ଆପଣ ମୋର ତିନୋଟି ଭିଡ଼ିଓ ଦେଖନ୍ତୁ, ଆପଣମାନେ ତାପରେ ହିନ୍ଦୀ ପ୍ରାଞ୍ଜଳ ଭାବରେ କହିବା ଆରମ୍ଭ କରିଦିଅନ୍ତୁ। ତେଣୁ ଛ, ଛା ଇତ୍ୟାଦି ଲାଗେ। ମୁଁ ଯାଉଛି, ଖାଉଛି, ବସିଛି, ଶୋଇଛି, ଛ ଛା ଲାଗେ। ହିନ୍ଦୀରେ ଲାଗେ ହ ହା। ହ ଲାଗିଲା ଅର୍ଥ ଆପଣ କ'ଣ ହେଇଯିବ ନା ସେଇଟା ଆପଣଙ୍କର ବର୍ତ୍ତମାନ କାଳ। ତେଣୁ ଯେମିତି ପୁଅଟିଏ ଯାଉଅଛି, ଛ ଛା ଆମର ଲାଗିଲା, एक लड़का जा रहा है। ଝିଅଟିଏ ଯାଉଅଛି, एक लड़की जा रही है। जा रही है ସେଇଟା ହେଇଯିବ, କାରଣ ସେଇଟା ହେଇଯିବ ଆମର କ'ଣ ହର୍ଷେଇ କିମ୍ବା ଦୀର୍ଘଇ। ଆଉ ପୁଅଟେ ହେଇଗଲେ ସେଇଥିରେ ଆପଣ ଲାଗିଯିବେ ଯେ ଆକାର।
ଆପଣ କେବେ ହେଲେ କହିବେନି ଯେ "एक लड़का जा रही है"। ତେଣୁ ସେଥିରେ ଆପଣଙ୍କର ସେଇଟା ଭୁଲ ହେଇଯିବ ବା ଅନ୍ୟ ଯେଉଁମାନେ ଶୁଣିବେ ସେମାନେ ହସିବେ ଯେ ଇଏ ପୁଅଟାକୁ ସ୍ତ୍ରୀ ବନେଇଦେଲା। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ହିନ୍ଦୀ ଶିଖିଲି, କାରଣ ଆମ ଓଡ଼ିଆରେ ଆମେ ପୁଅକୁ ଯେଉଁଟା କହୁଛେ, ଝିଅକୁ ସେଇଟା କହୁଛେ। କିନ୍ତୁ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଆମେ ସେ ବିଷୟରେ ଆମକୁ କେହି କହିନଥିଲେ, ଆମେ ଯେତେବେଳେ ଧୀରେ ଧୀରେ ଶିଖିଲୁ ଅନ୍ୟମାନଙ୍କଠୁ ଶୁଣିକି, ଆମେ ସେତେବେଳେ ବେଳେବେଳେ ଏମିତି ଶବ୍ଦର ପ୍ରୟୋଗ କରିଦେଉ। ତେଣୁ ଆମ ସାଙ୍ଗମାନେ ଆମକୁ ହସନ୍ତି, ଆମକୁ ମଜାକ ଉଡ଼ନ୍ତି, ଯେଉଁ ଅଦର ଷ୍ଟେଟ୍ରେ ଯେଉଁ ସାଙ୍ଗମାନେ ଥିଲେ, କାରଣ ସେମାନେ ଜାଣିଛନ୍ତି। ତେଣୁ ଯେମିତି ମନେକର ମୋତେ ଥରେ ଜଣେ ସାଙ୍ଗ ଡାକିଲା, "ଆସେ ଖାଇବାକୁ ଯିବା।" ମୁଁ କହିଲି, "मैं नहीं जाऊँगी।" ତାପରେ ସେମାନେ ହସିଲେ। ତାପରେ ମୁଁ ବୁଝିପାରିଲିନି ଯେ ସେମାନେ ହସିଲେ କାହିଁକି। ପରେ ସେମାନଙ୍କୁ ପଚାରିଲି, ମୁଁ କହିଲି, "ଆରେ, आप लोग हंस क्यों रहे हो?" ତ ସିଏ କହିଲା, "ଆରେ, ପୁଅମାନେ କହନ୍ତି जा रहा हूँ, ତୁ ପୁଅଟେ, ତୁ କ'ଣ କହିବୁ जा रही हूँ ବା खा रही हूँ ବା नहीं जाऊँगी?" ତେଣୁ ମୁଁ ସେଇଠୁ ହିଁ ଗଣ୍ଠି ପକାଇ ନେଲି ଯେ ନାଇଁ ନାଇଁ, ପ୍ରତ୍ୟେକ ଅର୍ଥରେ ପୁଅମାନେ କହିବେ जाऊँगा ଆଉ ଝିଅମାନେ କହିବେ जाऊँगी, କେବଳ ଏତିକି ଡିଫରେନ୍ସ। ତାପରେ ଏଠୁ ଧୀରେ ଧୀରେ ସବୁ କ୍ଷେତ୍ରରେ ମୁଁ ପ୍ରୟୋଗ କଲି। ତେଣୁ ଆଜି ମୁଁ କହିବା ପୂର୍ବରୁ ସେଇଟାକୁ ମୁଁ ପ୍ରଥମେ ଭାବି ନେଉଛି ଯେ କ'ଣ କହିବାକୁ ଚାହୁଁଛି, ପୁଲିଙ୍ଗରେ କହୁଛି ବା ସ୍ତ୍ରୀଲିଙ୍ଗରେ କହୁଛି। ତେଣୁ ଯଦି ଝିଅଟି ଉପରେ କହିବେ ବା ଝିଅଟିଏ କହିବ, ସେ ହ୍ରସ୍ୱଇ ଦୀର୍ଘଇକାର ଭାବରେ କହିବ। ପୁଅଟେ ଯେତେବେଳେ କହିବ, ସେ ଆକାର ହିସାବରେ କହିବ। ତେଣୁ ଏଇଆ କେବଳ ଡିଫରେନ୍ସ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ତେଣୁ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ବୋଲେ ମୁଁ ଆଗାମୀ ଭିଡ଼ିଓ କରିବି। ଜୟ ହିନ୍ଦ।